ବାବୁ, ଚିଠିଟା ଆସିଥିଲା।
ସ୍ନେହର ଅର୍ଜୁନ, ମୁଁ ବେଶ ଭଲ ଭାବରେ ଜାଣେ ତୁ ତୋ ବାପା ଉପରେ ବହୁତ ରାଗିଛୁ, ଅଭିମାନ କରିଛୁ। ଏମିତିକି ତୁ ତୋ ବାପାର ମୁହଁ ଦେଖିବାକୁ ବି ଚାହୁଁନୁ। କିନ୍ତୁ ପ୍ଲିଜ୍, ତୋ ମାର ଖାତିରରେ ତୁ ଅନ୍ତତଃ ଥରେ ଏ ଚିଠିଟାକୁ ପଢ଼ି ନେବୁ, କାହିଁକିନା ଏ ଚିଠି ଭିତରେ ମଧୁରିମା ଆଉ ତୋର ସବୁ ପ୍ରଶ୍ନର ଉତ୍ତର ୟା ଭିତରେ ରହିଛି। ମଧୁରିମା ଆଉ ମୁଁ, ଆମେ ଦିହେଁ ଦୁଇ ଜଣକୁ ବହୁତ ଭଲ ପାଉଥିଲୁ, କିନ୍ତୁ ଆମ ଦୁଇ ଜଣଙ୍କ ଘର ଲୋକ ଆମ ବାହାଘର ପାଇଁ ରାଜି ହେଉନଥିଲେ। ସେଇଥିପାଇଁ ଆମେ ଲୁଚିକି ବାହା ହେଇଗଲୁ। ବାହାଘରର କିଛି ଦିନ ପରେ ମୋ ବାପାଙ୍କ ଦେହ ଖରାପ ବୋଲି ମୋ ପାଖକୁ ଖବର ଆସିଲା। ମୁଁ ଶୀଘ୍ର ଘରକୁ ଚାଲି ଆସିଲି। ତା ପୂର୍ବରୁ ମୁଁ ମଧୁରିମାକୁ କଥା ଦେଇଗଲି ଯେ ଏଥର ଯାଇ ଆମ ବାହାଘର କଥା ମୋ ବାପାଙ୍କୁ କହିବି ବୋଲି। ଘରେ ଯାଇ ପହଞ୍ଚି ଦେଖିଲି ବାପା ଶେଷ ନିଶ୍ୱାସ ନେଉଛନ୍ତି। ଆଉ ସେଇ ଅବସ୍ଥାରେ ସେ ମୋଠୁ କଥା ନେଲେ ଯେ ତାଙ୍କ ପ୍ରିୟ ବନ୍ଧୁର ଝିଅକୁ ବାହା ହେବା ପାଇଁ। ସେ ଅବସ୍ଥାରେ ମୁଁ ଆଉ କିଛି କରିପାରିଲିନି। ତାପରେ ତାଙ୍କ ପ୍ରସ୍ତାବରେ ରାଜି ହେଲି ଏବଂ ସେକେଣ୍ଡ ମ୍ୟାରେଜ୍ କଲି। ମୋ ବାପା ଆଖି ବୁଜିଦେଲେ। ମୋର ଆଉ କିଛି କରିବାର ନଥିଲା। ତାଙ୍କ ଦେହାନ୍ତରର 13 ଦିନ ପରେ ମୁଁ ମଧୁକୁ ଆଣିବାକୁ ଗଲି। ହେଲେ ଦେଖିଲି ତାଙ୍କ ଘରେ ତାଲା ପଡ଼ିଥିଲା। ପାଖ ପଡ଼ୋଶୀଙ୍କୁ ପଚାରିଲି, ସେମାନେ କହିଲେ ଘର ମାଲିକ ତାଙ୍କୁ ଏଇଠୁ ବାହାର କରିଦେଇଛି ବୋଲି। ମୋ ପାଖରେ ଆଡ୍ରେସ୍ କି କଣ୍ଟ୍ରାକ୍ଟ ନମ୍ବର କିଛି ନଥିଲା। ତଥାପି ମୁଁ ଭାଙ୍ଗି ନ ପଡ଼ି ମୁଁ ଖୋଜିବାକୁ ଚେଷ୍ଟା କଲି। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କଲି, କିନ୍ତୁ କିଛି ଖୋଜ ଖବର ପାଇଲିନି। ଦିନେ ସେ ପୋଷ୍ଟମ୍ୟାନ୍ ଦେଖାହେଲା, ଯିଏ ବାହାଘର ପୂର୍ବରୁ ଆମ ଚିଠିପତ୍ର ନେବା ଆଣିବା କରୁଥିଲା। ମୁଁ ତାକୁ ପଚାରିଲି ମଧୁର ଠିକଣା ବିଷୟରେ, କିନ୍ତୁ ସେ କହିଲା ମଧୁର ବାପା ସେ ଘର ଛାଡ଼ି ଚାଲି ଯାଇଛନ୍ତି ଆଉ ମଧୁର ବାହାଘର କରାଇ ଦେଇଛନ୍ତି ବୋଲି। ଏକଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। ମୋ ମଧୁକୁ ମୁଁ ସବୁଦିନ ପାଇଁ ହରାଇ ବସିଲି। ତାପରେ ଘରକୁ ଫେରି ମୋ ବାପାଙ୍କୁ ଦେଇଥିବା କଥା ରଖିଲି ଆଉ ତାଙ୍କ କଥା ଅନୁସାରେ ମୁଁ ସେକେଣ୍ଡ ମ୍ୟାରେଜ୍ କଲି। ମୋତେ କିନ୍ତୁ ଜଣା ନଥିଲା ଯେ ମଧୁ ମୋ ପିଲାର ମା ହେବାକୁ ଯାଉଛି ବୋଲି ସେକେଣ୍ଡ ମ୍ୟାରେଜ୍ କରିନଥିଲେ। ସତରେ ମୁଁ ଯଦି ତାଙ୍କ ଭଳିଆ ଅପେକ୍ଷା କରିପାରିଥାନ୍ତେ, ତାହେଲେ ହୁଏତ ତୋ ମା ଆଉ ତୋ ପାଖରେ ମୁଁ ଜଣେ ଅପରାଧୀ। ତୁ ମୋତେ ଯାହା ଦଣ୍ଡ ଦେବା କଥା ଦେ, ତୁ ମୋତେ ଦୂରେଇ ଦେ ନା ବାବା। ମୁଁ ତତେ ତୋର ଅଧିକାର ଫେରେଇ ଦେବାକୁ ଚାହୁଁଛି। ତୁ ଖାଲି ମୋତେ ଟିକେ ଦେଖା କର।
ମୋ ମାନିକି ଭଲ କରିଦିଅ ଠାକୁର, ତା ଜୀବନରେ ପୁଣି ହସ ଖୁସି ଭରିଦିଅ।
ତୋ ହାତ ଭାଙ୍ଗିଦେଲି ନା? I am sorry. ମୁଁ ବ୍ୟାଣ୍ଡେଡ୍ ଲଗେଇଦେବି, ହେଲା? ବ୍ୟାଣ୍ଡେଡ୍ ଲଗେଇଦେଲେ ତୋ ହାତ ଠିକ ହେଇଯିବ। ତାପରେ ଆମେ ଖେଳିବା। ଆମର ତ କେହି ସାଙ୍ଗ ନାହାନ୍ତି ନା, ଆମେ କାହା ସାଙ୍ଗରେ ଖେଳିବା? କେହି ପାଟି କରିବନି। ବାୟା ଆସିବ, ଅଖା ବାୟା ସମସ୍ତଙ୍କୁ ନେଇଯିବ। ଲମ୍ବା ଲମ୍ବା ଚୁଟି ରଖିଛି, ହେଲା? ମୋ ସାଙ୍ଗ କେତେବେଳେ ଆସିବ? ସିଏ କହିଥିଲା ନା ସିଏ ଆସିଲେ ମୋ ସାଙ୍ଗରେ ଖେଳିବ ବୋଲି। କେତେବେଳେ ଆସିବ? ସିଏ ଆସିଲେ ମୋତେ ବହୁତ ମଜା ଲାଗେ। ମୁଁ ତା ସାଙ୍ଗରେ ବହୁତ ଖେଳେ, ସେ ବହୁତ ଭଲ। ପ୍ଲିଜ ତାକୁ ଡାକ ନା, ସେ ଆସିବ ନା?
ମୋ ସୁନାଟା ପରା, ଏମିତି ଅବୁଝା ହଅନି। ତୋ ସାଙ୍ଗ ନାହିଁ, ଦିନରେ ଅଫିସ ଯାଇଛନ୍ତି କାମ କରିବାକୁ। କାମ ସରିଗଲେ ସଞ୍ଜବେଳେ ତୋ ପାଖକୁ ପଳେଇ ଆସିବେ।
ନାଇଁ ନାଇଁ ନାଇଁ, ସେ କାହିଁକି ଆସିଲାନି? ସିଏ ମତେ କହିଥିଲେ ସିଏ ଆସିବ, ମୋ ସାଙ୍ଗରେ କେତେ ଖେଳ ଖେଳିବ, ମତେ ଡଲ୍ସ ଦବ, ଚକୋଲେଟ୍ ଦବ, ସବୁ ଦବ। କାହିଁକି ଆସିଲାନି କୁହ ମତେ? ତାକୁ ଡାକ, ସିଏ ଆସିବ। କାହିଁକି ଆସିଲାନି ମତେ?
ନାଇଁ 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 ସାଙ୍ଗ, ଏଇ ନିଅ, ଚଣା ଖାଇବ।
Sorry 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 ସାଙ୍ଗ, ସରି। ଶୁଣ, ଆମେ ମିଶିକି ଚଣା ଖାଇବା, ହେଲା? ତାପରେ ମୁଁ ହେଲା।
ମା, ଆପଣ ଟିକେ ଭିତରକୁ ଆସନ୍ତୁ, ଗୋଟେ କାମ ଥିଲା।
ଚାଲ ତୁ।
ଖାଇନି।
ବୋଧହୁଏ ଆପଣଙ୍କ ଝିଅର ପାଗଳାମି ଭଲ ହେଇନି। ପ୍ରକୃତରେ କହିବାକୁ ଗଲେ ଆପଣଙ୍କ ଝିଅ କାହା ଘରର ବୋହୂ ହେବା ପାଇଁ ଯୋଗ୍ୟା ନୁହେଁ। ଭଲ କରିଛନ୍ତି ଆପଣ ତାକୁ ଏଇଠି ଆପଣଙ୍କ ଘରେ ନିଜ ପାଖରେ ରଖିଛନ୍ତି।
ମୋ ଝିଅ କେତେ ଯୋଗ୍ୟା ଆଉ ଆପଣମାନେ ସମସ୍ତେ ମିଶି ତାକୁ କେତେ ଅଯୋଗ୍ୟା କରିଦେଇଛନ୍ତି, ସେ କଥା ଆମେ ଭଲ ଭାବରେ ଜାଣିଛୁ।
ଆପଣ ଭଲ ଭାବରେ କିଛି ବି ଜାଣିନାହାନ୍ତି। ଆପଣଙ୍କ ଝିଅର ଏ ପାଗଳାମି ପାଇଁ ସେ ନିଜେ ଦାୟୀ, ହଁ, ଅନ୍ୟ କେହି ନୁହେଁ। ଆପଣଙ୍କ ଝିଅ ଯଦି ମୋ ପୁଅ ସିଦ୍ଧାର୍ଥକୁ ନିଜ ପ୍ରେମ ଜାଲରେ ଫସେଇ ବାହା ହେଇନଥାନ୍ତା, ତାହେଲେ ହୁଏତ ଆଜି ତାର ଏମିତି ଅବସ୍ଥା କେବେ ହେଲେ ହେଇନଥାନ୍ତା। ବିଲିଭ୍ ମି।
ସତ କହୁଛନ୍ତି ଆପଣ, ଏକଦମ ସତ। ସିଦ୍ଧାର୍ଥକୁ ଯଦି ମାନିନୀ ବାହା ନ ହେଇଥାନ୍ତା, ଆଜି ସିଏ ଭଲରେ ଥାନ୍ତା। ଏଇଟା ତା ଜୀବନରେ ଗୋଟେ ବଡ଼ ଭୁଲ, ବହୁତ ବଡ଼ ଭୁଲ।
ୟେସ୍, ଆଉ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଠିକି ଆସିଛି। ଏ ଫାଇଲ୍ ଭିତରେ ଡିଭୋର୍ସ ପେପର ଅଛି, ଯେଉଁଥିରେ କି ମୋ ପୁଅ ଅଲରେଡ଼ି ସିଗ୍ନେଚର କରିସାରିଛି। ଏବେ ଆପଣ ଆପଣଙ୍କ ଏ ପାଗଳି ଝିଅର ସିଗ୍ନେଚର କରି ତାକୁ ରେଡ଼ି କରିକି ରଖିବେ, କାହିଁକିନା ମୁଁ ଚାହୁଁଛି ମୋ ପୁଅ ଯେତେ ଶୀଘ୍ର ଏ ପାଗଳିଠୁ ମୁକ୍ତି ପାଇଯିବ, ସେତେ ଶୀଘ୍ର ଆମ ସମସ୍ତଙ୍କ ପାଇଁ ଭଲ। ମୁଁ ଯାହା କହୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ ନିଶ୍ଚୟ। ଆସୁଛି।
ମୋ ଚଣା ସବୁ ଖାଇଦେଲା। ମୁଁ ଏତିକି ଟିକେ ଖାଇଥିଲି, ଏତିକି ଦେଇଥିଲା ଗିନାରେ ସବୁ ପକେଇଦେଲା। ଆଉ ଆଣିଦେବୁ ନା? ମୁଁ ଆଣି ଖାଇବି, କିଛି ଖାଇନି। ଦେଖୁନୁ କେମିତି ସବୁ ପକେଇଛି ଚଣା। ଚଣ୍ଡି ଆଣ୍ଟି ବେଶୀ ବୁଲେ।
ଏ ସ୍ତ୍ରୀ ଲୋକ ମୋ ମାର ଅଧିକାରକୁ ଛଡ଼େଇ ନେଇଛି। ଦିନେ ନା ଦିନେ ୟା ପାଖରୁ ୟାର ସବୁ କିଛି ଛଡ଼େଇ ନେବି। ତାପରେ ଦେଖିବି ରାଜଲକ୍ଷ୍ମୀ ସାମନ୍ତରାୟ, ତମର ଅସ୍ତିତ୍ୱ କୋଉଠି ରହୁଛି।
ସାଙ୍ଗ, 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 ତୁ ଏବେ ଆସିଗଲୁ ନା? ଆମେ ଦି ଜଣ ମିଶିକି ଏମିତି ଏମିତି ମିଶିକି ଫାଇଟ୍ କରିବା। ହଁ, ତୁ ଜାଣିଛୁ ସାଙ୍ଗ, ଏବେ ନା ଆମ ଘରକୁ ଏମିତି ଗୋଟେ ମୋଟି ଆଣ୍ଟି ଆସିଥିଲା, ବେଶୀ ଗନ୍ଧିଆ, ବେଶୀ ଗନ୍ଧିଆ, ବେଶୀ ଖରାପ। ଦେଖୁନୁ ମୋର ଚଣା ସବୁ କେମିତି ପକେଇଦେଲା। ବେଶୀ ଫୁଲେଇ ହଉଛି ସେ ଆଣ୍ଟି।
କ'ଣ ପାଇଁ ଆସିଥିଲେ?
ଏମାନେ ସମସ୍ତେ ମିଶିକି ମୋ ଝିଅକୁ ପାଗେଳି କରିଦେଲେ, ତାଠୁ ସବୁ କିଛି ଛଡ଼େଇ ନେଲେ। ଆଉ ଏଇତକ ବାକି ଥିଲା। ଏବେ ମୋ ଝିଅର କ'ଣ ହବ? ତା ହାତ କିଏ ଧରିବ?
ସାଙ୍ଗ, ଟିକେ ଧରିଲୁ ମତେ। ଉଠା, ଉଠା ମତେ।
ଇଏ ବଡ଼ ବିରକ୍ତ ଲାଗେ ମତେ। ଆଚ୍ଛା, ସେ ଆର୍ ଏଲ୍ ଏତେବେଳେ ଯାଏ କାହିଁ ଆସୁନାହାନ୍ତି କିଓ ନେହା? ମୋ ମୁଣ୍ଡଟା କ'ଣ ହେଇଯାଉଛି। ହଲୋ ମାଲୋ, ସେଠି କିଛି ଗୋଟେ ଘଟଣା ଘଟିଯାଇନି ତ ଆଉ?
ମୁଁ ବି ତ ସେଇଆ ଭାବୁଛି ମାଇଁ, ଏତେ ଲେଟ୍ କ'ଣ ପାଇଁ ହେଉଛି?
ସେଇଆ ତ। ହେଇ ତ ଆର୍ ଏଲ୍ ଆସିଗଲେଣି। ଆସ ହେ ଆର୍ ଏଲ୍ ଆସେ। ପ୍ରାଣଟା ଛାଡ଼ି ଯାଉଥାନ୍ତା ଲୋ ନା। ଆଚ୍ଛା, ମତେ ଆଗ କହିଲ, ଘରକୁ ଫେରିବାରେ ତମର ଏତେ ଲେଟ୍ କାହିଁକି ହେଲା କୁହ?
ରୋଡଟା ଟିକେ ଜାମ୍ ଥିଲା, ସେଇଥିପାଇଁ ଲେଟ୍ ହେଲା।
ଓହୋ, ଆଚ୍ଛା, ସେ ରୋଡ ଜାମ୍ ଫାମ୍ କଥା ଛାଡ଼ିଦିଅ। ଆଚ୍ଛା, ମତେ କହିଲ ସେଠି କ'ଣ କ'ଣ ସବୁ ଘଟଣା ହେଲା?
କ'ଣ ହବ, ମାନିନୀ ପାଗଳିକୁ ଦେଖିଲି। ଆଉ ସେ ଡିଭୋର୍ସ ପେପରରେ ସେ ସାଇନ୍ କରିବ ବୋଲି ଡିଭୋର୍ସ ପେପର ମୁଁ ସେଇଠି ଛାଡ଼ି ଦେଇକି ଆସିଛି।
ଆଚ୍ଛା ଆଚ୍ଛା,
ମୁଁ ଭାବୁଛି ଦୁର୍ଗା ପୂଜା ପରେ ପରେ ସିଦ୍ଧାର୍ଥ ଆଉ ନେହାର ବାହାଘରଟା ସାରିଦେବି।
ୟେସ୍।
ମାମା, ବାବା ଘରେ ଅଛନ୍ତି କି?
କାଇଁ, ନାଇଁ ତ, ସେ ତ ନାହାନ୍ତି।
ଗତ 2 ଦିନ ହେଲା ବାପା ଅଫିସ ଆଉ ଆସୁନାହାନ୍ତି। ଆଜି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବି ଥିଲା, ଆଉ ସେ ମିଟିଂରେ ତାଙ୍କ ପ୍ରେଜେନ୍ସଟା ବହୁତ ଜରୁରୀ ଥିଲା।
ଓ ବୁଝିଲା ଆରେଲେ, ଆଜି ବି ପରା ସୂର୍ଯ୍ୟବାବୁ ଆମର କାହାକୁ କୁହା ନାହିଁ ବୋଲା ନାହିଁ, ଠେଙ୍ଗ ଠେଙ୍ଗ ଅଫିସକୁ ବାହାରି ଚାଲିଗଲେ। କିନ୍ତୁ ତାଙ୍କ ସାଇଲେନ୍ସଟା ମତେ ଯେମିତି ଲାଗୁଛି କିଛି ଗୋଟେ ଝଡ଼ ଆସିବାର ସମ୍ଭାବନା। ହଁ, ମତେ ପୁରା ସେମ୍ ଦେଖାଯାଉଛି। ଆଉ
ଆକ୍ଚୁଆଲି ତାହେଲେ ଇଏ କରୁଛନ୍ତି କ'ଣ? କୁଆଡ଼େ ଯାଇଥିଲ? ତମେ ତ ଅଫିସ ଯାଇନଥିଲ। ସିଦ୍ଧାର୍ଥ କହୁଥିଲା 2 ଦିନ ହେବ ତମେ ଅଫିସ ଯାଉନ। ତାହେଲେ ତମେ ଯାଉଛ କୁଆଡ଼େ, କରୁଛ କ'ଣ? ମୁଁ ତ କିଛି ବୁଝିପାରୁନି।
ମୁଁ ଟିକେ ମୋର ପର୍ସନାଲ କାମରେ ବିଜି ଥିଲି।
ଏବେ ଏମିତି କି ପର୍ସନାଲ କାମ ତମର, ମୁଁ ଟିକେ ଜାଣିପାରେ କି? ମୁଁ ତ ତମକୁ ଯେତେବେଳେ ପଚାରୁଛି ତମେ ମୋତେ ଆଭଏଡ୍ କରୁଛ, କହୁଛ କ'ଣ ନା ପରେ କହିଦେବି। କ'ଣ ହେଇଛି? ତମେ ଏମିତି ଅଜବ ବ୍ୟବହାର କ'ଣ ପାଇଁ ଦେଖାଉଛ ଯେବେଠୁ ଅର୍ଜୁନ ସହିତ ଦେଖା କରିକି ଆସିଛ? ସେ ଅଭଦ୍ର ବଦମାସ ଅର୍ଜୁନ ତମକୁ କ'ଣ କହିଛି?
ରାଜଲକ୍ଷ୍ମୀ, ହାଉ ଡେୟାର you! ତମେ ଅର୍ଜୁନ ଏଗେନଷ୍ଟରେ କହିବାର ସାହସ କେମିତି କଲ? ମୁଁ ବହୁତ ଖୁସି ଅର୍ଜୁନ କି ତୁ ମତେ ଦେଖା କରିବାକୁ ଆସିଛୁ। Thank you ବେଟା।
ଏସବୁ କରିବାକୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅଧିକାର ଦେଇନି।
ପ୍ଲିଜ ଅର୍ଜୁନ, ଏ ବୟସରେ ମୁଁ ଏତେ ବଡ଼ ବୋଝ ସମ୍ଭାଳି ପାରିବିନି ବାପା, ସମ୍ଭାଳି ପାରିବିନି।